ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନୁଗୁଳ କିଶୋର ନଗର ଥାନା ବରପଦର ଗାଁରେ ଡବଲ ମର୍ଡର। ବାପା ମାଙ୍କୁ ହାତୁଡ଼ିରେ ପିଟିପିଟି ହତ୍ୟା କରିଛି ପୁଅ। ସ୍ତ୍ରୀକୁ ଆକ୍ରମଣ ବେଳେ ଅଟକାଇବାରୁ ବାପା ମାଙ୍କୁ ହତ୍ୟା କରିଛି ପୁଅ। ବାପା କରୁଣା ଏବଂ ମା ଚମ୍ପା ବଘାରଙ୍କୁ ହତ୍ୟା କରିଛି ପୁଅ ଦୁଃଖିଶ୍ୟାମ। ଘଟଣା ପରେ ଅଭିଯୁକ୍ତ ପୁଅ ଦୁଃଖିଶ୍ୟାମକୁ ଅଟକ ରଖିଛି ପୋଲିସ। ମୃତଦେହ ଜବତ କରି କିଶୋରନଗର ପୋଲିସର ତଦନ୍ତ ଜାରି ରହିଛି। ଦେବଗଡ଼ କୁହ୍ନେଗୁଡ଼ା ଥାନା ସୁରୁଙ୍ଗିପାଳ ଗାଁରେ ଅଭାବନୀୟ ଘଟଣା। ମଦ୍ୟପ ପୁଅର ଗୁଳିମାଡ଼ରେ ବାପାର ମୃତ୍ୟୁ ହୋଇଛି। ମୃତକ ହେଲେ ଭାଗୀରଥୀ ମୁଣ୍ଡା। ବନ୍ଧୁକ ଛଡ଼ାଇବା ବେଳେ ଗୁଳି ଫୁଟିଥିବା ଜଣାପଡ଼ିଛି। ପୁଅ ଅଜୁ ମୁଣ୍ଡାର ଡାହାଣ ଜଙ୍ଘରେ ବି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ପୁଅକୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ ପଛରେ ଘରୋଇ କଳି ଥିବା କୁହାଯାଉଛି। ତେବେ ବନ୍ଧୁକ କେଉଁଠୁ ଆସିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଘରୋଇ କଳହର କରୁଣ ପରିଣତି। ନବରଙ୍ଗପୁର ଉମରକୋଟ ଥାନା ଡେପଗୁଡ଼ା ଗାଁରେ ସ୍ତ୍ରୀର ଗଳା କାଟିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀ ରୁବିନାକୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ନେଫୁ ହରିଜନ ଘରେ ଥିବା ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ଆକ୍ରମଣ କରିଥିଲା। ଏହି ଘଟଣାକୁ ନେଇ ଡେପଗୁଡ଼ା ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଋଷିକେଶ ମିଶ୍ର। ଋଷିକେଶ, ବର୍ତ୍ତମାନର ସ୍ଥିତି କଣ କହୁଛି? କିଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ଏବଂ ବର୍ତ୍ତମାନ ସ୍ତ୍ରୀ ଯୋଉ ଆହତ ହୋଇଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ଋଷିକେଶ।
ହଁ ସିଦ୍ଧା, ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟିର ଡେପଗୁଡା ଗାଁରେ ଗୋଟେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀ ତା ନିଜ ସ୍ତ୍ରୀକୁ ଗଳାରେ ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଛି ଏବଂ ଗତକାଲି କିଛି ଝଗଡା ଲାଗିଥିଲା ପରିବାରଙ୍କ ମଧ୍ୟ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ। ପରବର୍ତ୍ତୀ ଅବସ୍ଥାରେ ଆଜି ସକାଳେ ଭୋର ତାର ଗଳା କାଟି ଦେଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ସ୍ତ୍ରୀ ଥିବା ରୁବିନା ହରିଜନଙ୍କୁ ହସ୍ପିଟାଲକୁ ପଠାଇଛି ଏବଂ ଗୁରୁତର ଅବସ୍ଥାରେ ଥିବା ତାକୁ ନବରଙ୍ଗପୁର ଜିଲ୍ଲା ହସ୍ପିଟାଲକୁ ମଧ୍ୟ ରେଫର କରିବାର ସମ୍ଭାବନା ରହିଛି। ସିଧା।
ତେବେ ଅଭିଯୁକ୍ତ ସ୍ୱାମୀ ବର୍ତ୍ତମାନ କେଉଁଠାରେ ଅଛି? ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି? କଣ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ?
ହଁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଜାରି ରଖିଛି ଏବଂ ଯାହା ପ୍ରାପ୍ତ ସୂଚନା ଅନୁସାରେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଥିବାର ସୂଚନା ମିଳୁଛି ଏବଂ ପରବର୍ତ୍ତୀ ଯାହା ତଦନ୍ତରୁ ଜଣାପଡିବ ତାକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସିଂଦା।
ବହୁତ ବହୁତ ଧନ୍ୟବାଦ। ଋଷିକେଶ ମିଶ୍ର ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। କୋରାପୁଟ ତେଲେଙ୍ଗିରି ପଥର ଖାଦାନରୁ ଦୁଇ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହେବା ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଗିରଫ ଦାବିରେ ଜୋର ଧରିଛି ଆନ୍ଦୋଳନ। ଶ୍ରମିକଙ୍କୁ ନିୟୋଜିତ କରିଥିବା କମ୍ପାନୀ ମାଲିକ ଏବଂ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ମୃତକଙ୍କ ସମ୍ପର୍କୀୟ। ଶ୍ରମିକ ସଞ୍ଜୟ ଦାସଙ୍କ ମୃତଦେହ କଟକ ଆଠଗଡ଼ର ଖୁଣ୍ଟୁକଟା ଗାଁରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ଆଠଗଡ଼ଠାରେ 65 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। କମ୍ପାନୀ ମାଲିକଙ୍କୁ ତୁରନ୍ତ ଗିରଫ କରିବା ସହ କ୍ଷତିପୂରଣ ଦାବିରେ ଏହି ଆନ୍ଦୋଳନ କରାଯାଇଛି। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି।
ଆମର ଥିଲା ସଞ୍ଜୟ ଦାସର ବଡିକୁ ଯଥାଶୀଘ୍ର ରିକଭର କରାଯାଉ, ତା ଫ୍ୟାମିଲିକୁ ଡିଡି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଦିଆଯାଉଛି ଅଲଗା କଥା, ତ କମ୍ପାନୀ ତରଫରୁ ଯଥାସମ୍ଭବ ଗୋଟେ ଆମାଉଣ୍ଟ ଦିଆଯାଉ, ଯେଉଁଥିରେ କି ତା ବିଧବା ମା ପରିବାର ତା ପୋଷିତ ହେବ ଏବଂ ଯଥାଶୀଘ୍ର ଡିଡି ବିଲ୍ଡର୍ସ ମାଲିକ ଡମ୍ବୁରୁ ଅଗ୍ରୱାଲକୁ ଆରେଷ୍ଟ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ 14 ଦିନ ପରେ କାଲି ଧରା ହେଲା, ତା ବଡି ବାହାରିଲା।
କମ୍ପାନୀ ତରଫରୁ ବି କମ୍ପାନୀ ବର୍ତ୍ତମାନ ପାଇଁ ତ 2 ଲକ୍ଷ ଟଙ୍କାର ଚେକ୍ ଦେଇଛି, ପ୍ଲସ୍ କ୍ୟାସ୍ ବି କିଛି ଦେଇଛି ଏବଂ ସେମାନେ ବି ଇଏ କରିଛନ୍ତି, ଆମ ଉପରେ ଛାଡ଼ିଛନ୍ତି। ଆମେ ଯେତେ ଶୀଘ୍ର ତାଙ୍କୁ ଡେଥ୍ ସାର୍ଟିଫିକେଟ୍ଟା ଦେବୁ, ତାର PF ଯେଉଁ ଅଛି PF ତାକୁ ଡ୍ର କରିକି ଦେବେ, ପ୍ଲସ୍ ସେଇଟାକୁ ତା ମା ନାଁରେ ଲିଗାଲ୍ ହେୟାରଟା ଦେଲା ପରେ ତା ମା ନାଁରେ ସେଇଟାକୁ ପ୍ରଶାସନ ବି ଇଏ କରିଛି ଯେ ଆମେ ଯେତେ ଶୀଘ୍ର ଆମେ ଆଣିକି ଆମକୁ ଦେବେ, ଆମେ ତାର ସେଇଟାକୁ ପେନ୍ସନ୍ ଆକାରରେ ମନ୍ଥଲି ଇଏ କରିଦେବୁ ଏବଂ ଇନ୍ସୁରାନ୍ସ କେସ୍ଟାକୁ ବି ସେମାନେ ଟେକଅପ୍ କରିକି ତାର ବି ବ୍ୟବସ୍ଥା କରିବେ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଡଷ୍ଟବିନ୍ରୁ ନବ ଷ୍ଟାଡିୟମ ନିକଟ ଏଜି କଲୋନୀରେ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି।
ମୃତଦେହକୁ ଜବତ କରିଛି ଶହୀଦନଗର ପୋଲିସ। ଗତ ରାତିରେ କେହି ନବଜାତ ଶିଶୁକୁ ଫୋପାଡ଼ିଥିବା ସନ୍ଦେହ କରାଯାଉଛି। ଲୁଟ୍ ପ୍ରତିବାଦରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନ୍ଦ। ବ୍ୟବସାୟୀ ମହାସଂଘର 12 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ଆଠମଲ୍ଲିକରେ ପଡ଼ିଛି। ଆଜି ସକାଳୁ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ରଜରେ ବି ସୁନସାନ ହୋଇଯାଇଛି ବ୍ୟସ୍ତବହୁଳ ବଜାର। ସେପଟେ ଆଠମଲ୍ଲିକରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ବଣିକ ସଂଘ ପକ୍ଷରୁ ଦାବି କରାଯାଇଛି। ଏଥିସହ ଲୁଟେରାଙ୍କର ଗିରଫ ଦାବିରେ ବଣିକ ସଂଘର କର୍ମକର୍ତ୍ତାମାନେ ଆଠମଲ୍ଲିକ ଥାନା ଆଗରେ ଧାରଣା ଦେଇଛନ୍ତି। ଗତକାଲି ବନ୍ଧୁକ ଦେଖାଇ ଜଣେ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏହି ଘଟଣା ପରେ ସୁରକ୍ଷାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 12 ଘଣ୍ଟିଆ ଆଠମଲ୍ଲିକ ବନ୍ଦ। ଆଜି 12 ଘଣ୍ଟିଆ ଅନୁଗୁଳ ଆଠମଲ୍ଲିକ ବନ୍ଦ। ଲୁଟ୍ ପ୍ରତିବାଦରେ ବନ୍ଦ ଡାକରା ଦେଇଛି ବ୍ୟବସାୟୀ ସଂଘ। ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ହତ୍ୟା ଅଭିଯୋଗରେ ସ୍ୱାମୀ ଅଜିତ ରଣା ଓରଫ ଶମ୍ଭୁକୁ ଗିରଫ କରିଛି ଶହୀଦନଗର ପୋଲିସ। ପାରିବାରିକ କଳହରୁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କଣ ପୁରା ଘଟଣା, ବର୍ତ୍ତମାନର ପ୍ରାରମ୍ଭିକ ତଦନ୍ତ କଣ କହୁଛି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ବାଙ୍କୁଆଳରେ ଯୋଉ ଘଟଣା ଘଟିଛି, ସେ ଘଟଣାରେ ବର୍ତ୍ତମାନ ସ୍ତ୍ରୀ ହତ୍ୟା କରିଥିବାରୁ, ସ୍ତ୍ରୀକୁ ହତ୍ୟା କରିଥିବାରୁ ସ୍ୱାମୀକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ବଡ କଥା ହେଲା କି ଘଟଣା ପଛରେ ଯେଭଳି ଆପଣ ଦେଖିବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହୁଥିଲେ, ମାନେ ଗତ ବର୍ଷେ ହେଲା ରହୁଥିଲେ ବାଙ୍କୁଆଳରେ, କିନ୍ତୁ କେଉଁ ପରିସ୍ଥିତିରେ ସ୍ତ୍ରୀକୁ ହତ୍ୟା କରାଗଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଘଟଣା ପରେ ଶହୀଦନଗର ଥାନା ପୋଲିସ ସ୍ୱାମୀକୁ ବର୍ତ୍ତମାନ ଅଟକ ରଖିଛି, ଗିରଫ କରିଛି। ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯିବ। କିନ୍ତୁ ଯୋଉ କଥା କୁହାଯାଉଛି କି ହତ୍ୟା ପଛରେ କଣ କାରଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନି।
ତେବେ ସେମାନଙ୍କ ପରିବାର ପକ୍ଷରୁ କୌଣସି, ସେମାନଙ୍କ ପରିବାର ଲୋକ କୌଣସି କଥା କହୁଛନ୍ତି କିମ୍ବା କୌଣସି ସୂଚନା ଦେଇଛନ୍ତି କି?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପରିବାର ଲୋକେ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ଜଣାପଡ଼ିବ କଣ କାରଣ ରହିଛି। କିନ୍ତୁ ପରିବାର ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ ଦିଆଯାଏ ନାହିଁ, ଯେହେତୁ ସକାଳୁ ସକାଳୁ ଘଟଣା ଘଟିଛି। ଘଟଣା ଘଟିଲା ପରେ ପୋଲିସ ତାଙ୍କ ପରିବାର ଲୋକଙ୍କୁ ଫୋନ କରିଛି।
ଓକେ, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ଚାଲିଛି, ଆଗକୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ, ଖଣ୍ଡଗିରି ତପୋବନ ଅଞ୍ଚଳରେ ନାଗାବାବାଙ୍କୁ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। 7 ଜଣ କିନ୍ନରଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ନାଗାବାବାଙ୍କୁ 15ରୁ ଅଧିକ କିନ୍ନର ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ନାଗାବାବାଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ହୋଇଥିବା 7 କିନ୍ନରଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କିନ୍ନରଙ୍କୁ ଗିରଫ ନେଇ ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ।